Hello friends, welcome to my GK channel. ଆଜି ଆମେ ଜାଣିବା ଭାରତର ବୃହତ୍ତମ। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭାରତର ବୃହତ୍ତମ ନଦୀର ନାମ କ'ଣ? ଉତ୍ତର, ଗଙ୍ଗା ନଦୀ। ଭାରତର ବୃହତ୍ତମ ନଦୀ ହେଉଛି ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 2, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଡାଲ ହ୍ରଦ ଏବଂ ଏହା କାଶ୍ମୀରଠାରେ ଅବସ୍ଥିତ। ନମ୍ବର 3, ଭାରତର ବୃହତ୍ତମ ବନ୍ଦରର ନାମ କ'ଣ? ଉତ୍ତର, ମୁମ୍ବାଇ। ପ୍ରଶ୍ନ ନମ୍ବର 4, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଉତ୍ତର, ଥର୍ ମରୁଭୂମି। ଏହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 5, ଭାରତର ବୃହତ୍ତମ ରେଳ ଜଙ୍କସନର ନାମ କ'ଣ? ଉତ୍ତର, ଖଡ଼ଗପୁର ରେଳ ଜଙ୍କସନ। ପ୍ରଶ୍ନ ନମ୍ବର 6, ଭାରତର ବୃହତ୍ତମ ସହରର ନାମ କ'ଣ? ଉତ୍ତର, କୋଲକାତା। ପ୍ରଶ୍ନ ନମ୍ବର 7, ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଉତ୍ତର, ଭାରତର ବୃହତ୍ତମ ରାଜ୍ୟ ହେଉଛି ମଧ୍ୟପ୍ରଦେଶ ରାଜ୍ୟ। ପ୍ରଶ୍ନ ନମ୍ବର 8, ଭାରତର ବୃହତ୍ତମ ଜିଲ୍ଲାର ନାମ କ'ଣ? କଚ୍ଛ। ଏହା ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ପ୍ରଶ୍ନ ନମ୍ବର 9, ଭାରତର ବୃହତ୍ତମ ପାଠାଗାରର ନାମ କ'ଣ? ଉତ୍ତର, ନ୍ୟାସନାଲ୍ ଲାଇବ୍ରେରୀ। ଭାରତର ବୃହତ୍ତମ ପାଠାଗାରର ନାମ ହେଉଛି ନ୍ୟାସନାଲ୍ ଲାଇବ୍ରେରୀ। ପ୍ରଶ୍ନ ନମ୍ବର 10, ଭାରତର ବୃହତ୍ତମ ନଦୀବନ୍ଧର ନାମ କ'ଣ? ଉତ୍ତର, ହୀରାକୁଦ ନଦୀବନ୍ଧ। ପ୍ରଶ୍ନ ନମ୍ବର 11, ଭାରତର ବୃହତ୍ତମ ସୁନାଖଣି କେଉଁଠାରେ ଅଛି? ଉତ୍ତର, ଉତ୍ତରପ୍ରଦେଶରେ। ଭାରତର ବୃହତ୍ତମ ସୁନାଖଣି ଉତ୍ତରପ୍ରଦେଶ ରାଜ୍ୟରେ ଅଛି। ପ୍ରଶ୍ନ ନମ୍ବର 12, ଭାରତର ବୃହତ୍ତମ ତ୍ରିକୋଣଭୂମି କେଉଁଠି ଅବସ୍ଥିତ? ଉତ୍ତର, ସୁନ୍ଦରବନ। ପ୍ରଶ୍ନ ନମ୍ବର 13, ଭାରତର ବୃହତ୍ତମ ଦୂରଦର୍ଶନ କେନ୍ଦ୍ର କେଉଁଠାରେ ଅବସ୍ଥିତ? ଉତ୍ତର, ଜଳନ୍ଧର। ଜଳନ୍ଧରରେ ଭାରତର ବୃହତ୍ତମ ଦୂରଦର୍ଶନ କେନ୍ଦ୍ର ଅବସ୍ଥିତ। ପ୍ରଶ୍ନ ନମ୍ବର 14, ଭାରତର ବୃହତ୍ତମ ଆଲୁମିନିୟମ କାରଖାନା କେଉଁଠି ଅବସ୍ଥିତ? ଉତ୍ତର, ଦାମନଯୋଡ଼ି। ପ୍ରଶ୍ନ ନମ୍ବର 15, ଭାରତର ବୃହତ୍ତମ ଗୁମ୍ଫାର ନାମ କ'ଣ? ଉତ୍ତର, ଏଲୋରା ଗୁମ୍ଫା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।